Hello friends, welcome back to our channel Odia Blog Live with Pommi. ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ମୋର ଏବେ ମୁଁ ଭଲ ଅଛି, ବଟ୍ ଫିର୍ ସେ ବ୍ଲଡ଼ ଟେଷ୍ଟ କରିବାକୁ ଆସିଛି, କାହିଁକିନା ଭ୍ୟାକ୍ସିନ୍ ଦେବାର ଅଛି। ତ ଭ୍ୟାକ୍ସିନ୍ ଦେବା ପୂର୍ବରୁ ଫିର୍ ସେ ମୋର ବ୍ଲଡ଼ ରିପୋର୍ଟ ଡକ୍ଟର କହିଥିଲେ ଦେଖେଇବେ, ତାପରେ ହିଁ ଭ୍ୟାକ୍ସିନ୍ ଦେବେ। ତ ସେଥିପାଇଁ ଆସିଛି ଆଉ ଥରେ ଟିକେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ସେମିତି ବି ଟିକେ ୱିକନେସ୍ ଅଛି ଫ୍ରେଣ୍ଡସ୍ ଏବେ ବି। ତ ଏଠି ବ୍ଲଡ଼ ଟେଷ୍ଟ, ଆଉ ମୋତେ ବ୍ଲଡ଼ ଟେଷ୍ଟ ପାଇଁ ଏତେ ଫ୍ରେଣ୍ଡସ୍ ଡର ଲାଗୁଛି। କହୁଛୁ ନା, ଯିଏ ଯେଉଁ ଜିନିଷ ଯେତେ ଡରୁଥିବ ସେଇଟା ହିଁ ବାର ବାର ହେଉଛି। ତ ମୁଁ ଯେତେ ଟେନସନ୍ ଆଉ ଯେତେ ଡ଼ରୁଛି, ସେତେ ବାର ବାର ମୋତେ ବ୍ଲଡ଼ ଟେଷ୍ଟ ଇଏ ସବୁ କରିବାକୁ ପଡ଼ୁଛି। ଏବେ ମୋତେ ଫ୍ରେଣ୍ଡସ୍ ହର ମନ୍ଥରେ କଲା ଭଳିଆ ମୁଁ ଏବେ କଲିଣି। ଯେବେଠୁ ନନା ଏକ୍ସପାୟାର୍ଡ଼ ହେଲାଣି, ସେ ମାସରେ ଗୋଟେ ଥର କରିଥିଲି, ତାପରେ ଗଲା ମାସରେ ଦେହ ଖରାପ ହେଲା, ସେଇଟା କରିଥିଲି, ଆଉ ଥରେ ଏ ମାସରେ। ତ ବାସ୍ ହର ମନ୍ଥରେ କରିବାକୁ ପଡ଼େ, ତ ବହୁତ ଟେନସନ୍ ହେଉଛି। ତ ଆପଣମାନଙ୍କ ଭିତରୁ କିଏ କିଏ ଡରୁଛନ୍ତି, ନିଶ୍ଚୟ କହିବେ କି ବ୍ଲଡ଼ ଟେଷ୍ଟ କଲା ବେଳକୁ କ'ଣ ଫିଲ୍ ହେଉଛି। ବଟ୍ ସେମିତି ତ ଏତେ କିଛି କାଟୁନି, ବଟ୍ ତା ଆଗରୁ ଫ୍ରେଣ୍ଡସ୍ ଫିଲିଂ ଏତେ ଲାଗୁଛି, ଡର ଲାଗୁଛି। ବଟ୍ ଦେଲା ଆସିକି ତ ଏତେ କାଟୁନି, ଦେଇସାରିଲା ପରେ ରିଲାକ୍ସ। ତ ଚାଲନ୍ତୁ, ଆପଣ ମୋର ହେଇଗଲା ବ୍ଲଡ଼ ଟେଷ୍ଟ ଆଉ ଆପଣଙ୍କ ସାଙ୍ଗରେ ଏବେ କଥା ହେଉଛି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ।
ये सब कुछ ड्रिप्स वगैरह लगाना था, स्काल्प when लगाना था, सब कुछ।
ଫ୍ରେଣ୍ଡସ୍, ଆଉ ଥରେ ବ୍ଲଡ଼ ଟେଷ୍ଟ କରିବାକୁ
हाँ?
CBC test କରୁଛି ନା CBC?
CBC.
CBC ପାଇଁ friends.
HB, TLC, DLC, ESR ସବୁ ତାହିଁରେ।
ଜଣା ନାହିଁ। ତ ଫ୍ରେଣ୍ଡସ୍, କ'ଣ ଭ୍ୟାକ୍ସିନ୍ ଦେବାର ଅଛି ନା, ତାକୁ ଡକ୍ଟର କହିଲେ ଯେ ବ୍ଲଡ଼ ଟେଷ୍ଟ କରିକିରି ରିପୋର୍ଟ ପୁରା ହେଇସାରିଲେ ହିଁ ଭ୍ୟାକ୍ସିନ୍ ଦେଇପାରିବେ, ସେଥିପାଇଁ ତ ବ୍ଲଡ଼ ଟେଷ୍ଟ।
इसीलिए
ତ ଫ୍ରେଣ୍ଡସ୍, ବ୍ଲଡ଼ ଟେଷ୍ଟ କରିବା ମୋତେ ବହୁତ ଟେନସନ୍। ତ ସ୍କୁଲ ଯିବା ପୂର୍ବରୁ ଆସି ବ୍ଲଡ଼ ଟେଷ୍ଟ କରି ଏବେ ସ୍କୁଲକୁ ଯିବି। ତ ଚାଲନ୍ତୁ, ହେଇଗଲା। ମୋତେ ବହୁତ ଟେନସନ୍ ବ୍ଲଡ଼ ଟେଷ୍ଟର। ସେ ଇଭିନିଂ ରିପୋର୍ଟ ଆଇବ ବା କାଲିକି ରିପୋର୍ଟ ଆଇବ? ମୋତେ ଏତେ ଟେନସନ୍ ହେଉଛି ନା, ବ୍ଲଡ଼ ଟେଷ୍ଟ, ଭ୍ୟାକ୍ସିନ୍, ଇଞ୍ଜେକ୍ସନ୍ କିଛି ବି ନେବା ପୂର୍ବରୁ। ହଜବେଣ୍ଡ ଏଇଠି କହୁଛନ୍ତି, ମୁଁ ବି କରିଦେବି।
आपने बताना सर को पूछना है सर। नहीं, नहीं, आप इधर खड़ा है।
पूछना आप एक बार, फिर वो कुछ बोलेंगे। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ହେଇଗଲା। ହେଇକିରି ଆମର ମାର୍କେଟ ଆସିଲା ବେଳୁ ନା ପୁରା ବର୍ଷା ହେଉଥିଲା।
एक मिनट।
ପୁରା ବର୍ଷା, ଆଉ ଏବେ ପୁରା ଖରା ଖରା ଭଳିଆ ହେଇଗଲା। ରେନକୋଟ୍ ବି ଧରିକି ଯିବା ପଡ଼ିବ। ରେନକୋଟ୍ ପିନ୍ଧିନା ଫ୍ରେଣ୍ଡସ୍, ବହୁତ ଗରମ ହେଉଛି। ତ ଚାଲନ୍ତୁ, ପରେ ମିଶୁଛି ମୁଁ ଆପଣଙ୍କୁ।
ତ ଫ୍ରେଣ୍ଡ, ସେ ଟିକେ ଫ୍ରେଶ୍ ପରିବା ଦେଖିଲୁ। ଆକ୍ଚୁଆଲି ମୋଷ୍ଟଲି ହେଉଛି ଅମୃତଭଣ୍ଡା ଦେଖିଲୁ, ଅମୃତଭଣ୍ଡା ଯେଉଁ ସେଇଟା ଆମର ସେଇଠି ମିଳୁନି। ତ ମୁଁ କହିଲି ଏଇଠୁ ଟିକେ ନେଇଯିବା, ସନ୍ତୁଳା ହେରିକା କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ସାରା ପରିବା ଥିଲା, ତ ଏଇଠୁ ବହୁତ ସାରା ପରିବା ଧରିକିରି ଆଉ ଟିକେ ଫ୍ରୁଟ୍ ଧରିକିରି ଗଲୁ। ହଜବେଣ୍ଡ ମତଲବ ଘରକୁ ପଳେଇ, ମୋତେ ସ୍କୁଲରେ ଛାଡ଼ିକିରି। ତ ସେଇଠୁ ଟିକେ ପରିବା ଧରି ପଳେଇ ଆସିଲୁ। ଆମର ସେଇଠି ନା ପାଖରେ ଅମୃତଭଣ୍ଡା ଏଗୁଡ଼ା ସବୁ ଏତେ ମିଳୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ କାଲି ଦେଖିଲେ ବ୍ଲଡ଼ ଟେଷ୍ଟ କାଇଁ ହେଇଥିଲା, ଆଜି ତାର ରିପୋର୍ଟ ପଳେଇଆଇଲା। ଆଉ କ'ଣ ଯେ ରିପୋର୍ଟରେ ତ କ'ଣ ଯେ ମୋର ପ୍ଲେଟଲେଟ୍ ହେରିକା ବଢ଼ିଯାଇଛି। ଆଗେ 50,000 ଥିଲା, ତ ମୋର ଏବେ 33,000 ହେଇଛି, ତ ସେଇଟା ଠିକ୍ ଅଛି। ବଟ୍ ହିମୋଗ୍ଲୋବିନ୍ ହେରିକା ଏବେ ବି କମ୍ ଅଛି। ତ କାଲି ବେଜି
3,33,000 ହେଇଗଲା।
ଓକେ, 3,33,000 ହେଇଗଲା। ଆଗେ 50,000 ଥିଲା ନା ଓନ୍ଲି ନା। ତ ଫ୍ରେଣ୍ଡସ୍, କ'ଣ କହୁଥିଲି, କାଲି ଭ୍ୟାକ୍ସିନ୍ ପାଇଁ ମୋର ରେଜିଷ୍ଟ୍ରେସନ୍ ବି ହେଇଯାଇଥିଲା ଆଜି, ବଟ୍ ଡକ୍ଟର କହିଲେ କି ନାଇଁ, ଦେବା ଆଉ ନାଇଁ, କମ୍ ସେ କମ୍ ମତଲବ ରିକଭରି ହେବାର ନାଇଁ କି କ'ଣ କହିଲେ 3 ୱିକ୍ ପରେ ନା, ରିକଭରି ହେବାର 3 ୱିକ୍ ପରେ ଭ୍ୟାକ୍ସିନ୍ ଦେଲେ ଭଲ ବୋଲି। ତେବେ 2 ୱିକ୍ସ ହେଇଛି, କହିଲେ କି ଆହୁରି 10-15 ଦିନ ରହିଯାଅ, କାହିଁକି ମୋର ଏବେ ବି ଫ୍ରେଣ୍ଡସ୍ ଗୋଡ଼ ନା ବହୁତ କାଟୁଛି। ତ ଡକ୍ଟର ମନା କଲେ, କହିଲେ ଦେବ ଆଉଥରେ କ'ଣ ହେବ ପ୍ରୋବ୍ଲେମ୍।
ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ ଅନୁସାରେ।
ହଁ, ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ହିସାବରେ। ତ ଭ୍ୟାକ୍ସିନ୍ ପାଇଁ ପୁରା ସକାଳୁ ଏକ୍ସାଇଟେଡ଼ ହେଇକି ଯାଇଥିଲୁ, ଭାବିଲି ସେଇଠୁ ରିପୋର୍ଟ ଧରୁ ତାପରେ ଯିବୁ, ବଟ୍ ଆଉ ହେଲାନି। ତ ଭ୍ୟାକ୍ସିନ୍ ବି ଦେଇପାରିଲିନି। ସମସ୍ତେ ଦେଇସାରିଲାଣି ଘରର, ମୁଁ ହିଁ ବାକି ଅଛି। ସମସ୍ତେ ଫ୍ରେଣ୍ଡସ୍ କୋଭିସିଲ୍ଡ ଦେଇଛନ୍ତି, ମୋର କୋଭ୍ୟାକ୍ସିନ୍ର ରେଜିଷ୍ଟ୍ରେସନ୍ ହେଇଥିଲା, ବଟ୍ ଦେଇପାରିଲିନି। ତ ଚାଲନ୍ତୁ, ଏବେ ଫିର୍ ସନ୍ଧ୍ୟାବେଳେ ହେଲାଣି, ଆସିଲା ପରେ ବି କିଛି ବନିଲେ। ବହୁତ ବର୍ଷା ହେଉଥିଲା। ସକାଳେ ଗଲୁ, ଭାବିଲୁ ଗଲାବେଳୁ ବି ବର୍ଷା, ମେଡ଼ିକାଲକୁ ଗଲୁ, ତାପରେ ମତଲବ ଇଏ ଆମର ଯେଉଁଠି ଦେଖୁଛୁ ସେ ଡକ୍ଟର ପାଖକୁ ଗଲୁ। ସେଇଠୁ ଭାବିଲୁ ରିପୋର୍ଟ ଧରି ଯିବ। ଡକ୍ଟର କହିଲେ କି ନାଇଁ, ତମେ ଦବ ତମ ଇଚ୍ଛା, ବଟ୍ ଦେବା କଥା ନାହିଁ। ତ ମୁଁ କହିଲି ଛାଡ଼, ହଜବେଣ୍ଡ କହିଲେ ଛାଡ଼ ଦେବା, କାହିଁକି ଫ୍ରେଣ୍ଡସ୍ ହଜବେଣ୍ଡ ଏବେ ଅଫିସ୍ ଯିବାର ଟାଇମ୍ ପଳେଇ ଆସିଲାଣି ନା, ତ ଆଉଥରେ ହଜବେଣ୍ଡ ଅଫିସ୍ ପଳେଇ ବୋଲେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଭାବୁଥିଲି ଦେଇଦେଇ, ବଟ୍ ମନା କଲେ, କହିଲେ ଦିଅନି। ତ ଚାଲନ୍ତୁ, ଏବେ ସନ୍ଧ୍ୟାବେଳେ ଟିକେ ଯାଉଛୁ ବାହାରେ ବୁଲିବାକୁ। ହଜବେଣ୍ଡ କହିଲେ ଚାଲ ଟିକେ ବାହାରେ ଇଣ୍ଡିଆ ଯାଇକିରି ଆସ। ତ ଲଭ୍ୟ ଯାଇଛି ଟିକେ ଖେଳିବା ପାଇଁ, ନିଜୁ ପଢ଼ୁଛି, ଚା ପିଇ ସାରିଲୁଣୁ। ତ ଚାଲନ୍ତୁ, ବାହାରେ ଯଦି କିଛି ଭଲ ଥିବ କ'ଣ ହେଲେ ତ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଆସିଲେ କ'ଣ ରୋଷେଇ କରୁଛି ସେଇଟା ଦେଖେଇବି। ତ ଚାଲନ୍ତୁ, ମେସି ଏବେ ବି ପୁରା ମେଘ ମେଘ ହେଇକି ଅଛି, ବଟ୍ ହଜବେଣ୍ଡ କହୁছে ଚାଲ ଟିକେ ବାହାରେ ବୁଲିବା ଆସେ, ଭଲ ଲାଗିବ। ତ ବାହାରେ ଯାଇକିରି ଟିକେ
ସେ ଉପରେ ଗୋଡ଼ ଦେଇକି ଠିଆ।
କଳା ଦିଆ ସେଇଟା। ଦେଖ।
ପିନ୍ଧିଥିଲି କଣ ପାଇଁ ପିନ୍ଧିଛି ତ।
ଏଇଠି ଲଭ୍ୟ ଆସିଲାଣି ଫୁଟବଲ ଖେଳିକି। ଲାଇଟ୍ ଚାଲୁ କର, ଅନ୍ଧାର ଅଛି। ଏଇଠି ଅଛନ୍ତି ହଜବେଣ୍ଡ, ରେଡି ରେଡି କି ଯିବା ପାଇଁ। ହଁ, ଲଭ୍ୟ, ଲଭ୍ୟ ହାଇ କହିଦେ, ହାଇ କୁହ, ଗୁଡ୍ ଇଭିନିଂ କୁହ।
Hi, good evening.
ମୋ ବେବି ଆସିବ ମୋର, କ୍ଷୀର ଦେଇକି ଯିବି ନା। ହ୍ୟାଲୋ, ଖେଳିକି ଥାଉ, ଦେଖେ ଖେଳି ଥକିଗଲୁ। ହାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଲେଟ୍ ହେଇଯିବ, ଲଭ୍ୟ କ୍ଷୀର ଦଉଛି, ଯାଉଛି। କରି ତ ଫ୍ରେଣ୍ଡସ୍, ଲଭ୍ୟ ବି ଆଜି ପଳେଇ ଯାଇଥିଲା ଟିକେ ବୁଲିବାକୁ, ନାଇଁ କି? ବର୍ଷା ହେଇଛି, ବର୍ଷା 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 ହେଇଛି, ହେଲେ ବର୍ଷା ହଉନି ଫ୍ରେଣ୍ଡସ୍। ଗୋଟେ ମିନିଟ୍, ପିନ୍ଧିବା ପିନ୍ଧିବା। ତ ଫ୍ରେଣ୍ଡସ୍, ପଳେଇ ଆଉ କୁଆଡ଼େ ଆସିପାରୁନି। ତ ଆଜି ଲଭ୍ୟ ବହୁତ ଦିନ ପରେ ଆଇଛି, ନାଇଁ କି?
ଖାଲି ମୁଁ ଖେଳିବାକୁ ଯାଉଥିଲି ନା।
ତ ଲଭ୍ୟ ନା ତାର ପସନ୍ଦର କୁକିଜ୍, ନାଇଁ କି?
ଡକ୍ଟର ବନ୍ଦ ହେଇଯାଇଛି ନା।
ହେଲା। ଆଉ ତ ଫ୍ରେଣ୍ଡସ୍, ଟିକେ ଭାବୁଥିଲୁ ଆଖି ଦେଖେଇଦେବୁ, ଡକ୍ଟର ବନ୍ଦ। ଚାଲ ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ଷା ହେଉଛି, ଘରକୁ ଗଲେ ମିଶି ଆଜ। ବର୍ଷା ଷ୍ଟାର୍ଟ ହେଇଗଲା। ଟିକେ ହଜବେଣ୍ଡ ପାଇଁ ଚା ବନେଇ ଦେଇଛି। ଲଭ୍ୟକି ଭୋକ ହେଲାଣି କହୁଛି, ତ ରୁଟି ବନେଇ ଆଉ ମିକ୍ସ ତରକାରୀ, ବହୁତ ସାରା ଭେଜିଟେବଲ୍ ଅଛି। ଆଜି ସକାଳେ ବି ଯେଉଁ ଯାଇଥିଲୁ ନା କ'ଣ ଯେ ମେଡ଼ିକାଲକୁ, ଡକ୍ଟର ପାଖକୁ, ତ ସେଇଠୁ ବି ଆଣିଥିଲି ଭେଜିଟେବଲ୍ ବହୁତ ସାରା। ପାଲକ ଅଛି, ସେ କାଲି ବନେଇ ଗୋଟେ, ଆଜି ବୋଇତାଳୁ, ଓଲ, ବାଇଗଣ ସବୁ ଅଛି, ତ ମିକ୍ସ ତରକାରୀ ବନେଇ। ହଜବେଣ୍ଡ ପାଇଁ ଚାଏ। ଆମର ହଜବେଣ୍ଡର ଆସୁ ଆସୁ ଏ କାମ ରେନକୋଟ୍।
अरे यार,
ଦେଖେଇନି ଦେଖେଇନି ଦେଖେଇନି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଦେଲି ଚାଏ।
ଇଏଟା ଆଣ ନହେଲେ।
କ'ଣ?
ଟି ସାର୍ଟ ଆଣ।
ମତେ ଟିକେ ଦବ ଚା? ଟିକେ କଲି ଫ୍ରେଣ୍ଡସ୍, ଗୋଟେ ଚା କଲେ। ମତେ ଚା ପିଇବାକୁ ଏତେ ଇଚ୍ଛା ନାହିଁ, ବଡ଼ ହଜବେଣ୍ଡ ପିଇଲେ ନା ଇଚ୍ଛା ହଉଛି। ତ ଚାଲ, ଏଠି ବେକରୀର ସାମାନ ଟିକେ ଲଭ୍ୟର ପସନ୍ଦର ଆଣିଛି ହେରି ଟିକେ ନା। ଏଇଟା କୁକିସ୍ ଆଣିଛି, ଏଇଟା ବହୁତ ଲଭ୍ୟକୁ ବହୁତ ପସନ୍ଦ ଏଇଟା। ସେଇଠୁ ନା ଯେବେ ହେଲେ ଟଫିନ୍ଟା ବହୁତ ଭଲ ଅଛି। ଆଉ ଆଣିଛି ଫ୍ରେଣ୍ଡସ୍ ପାଓ, ଲାଦି ପାଓ ଏଠି କହୁଛି ଏଇଟା।
ମଲ୍ଟିଗ୍ରେନ୍।
ସେଇଟା ତ ବ୍ରେଡଟା ନା ରୁହ। ଆଉ ଏଇଟା ମଲ୍ଟିଗ୍ରେନ୍ ବ୍ରେଡ୍। ବାସ୍ ସେତିକି ଧରିକି ଆସିଲୁ, ଗଲୁ ଷ୍ଟେସନ, ସେ ଧରି ଆସିଲୁ। ଆଉ ସେଇଠି ଆଖି ଗଲା ଫ୍ରେଣ୍ଡସ୍, ମୋର ଆଖିର ବି ଟିକେ ପ୍ରୋବ୍ଲେମ୍ ହେଉଛି, ତ ଭାବିଥିଲୁ ସେଠି ଦେଖିବାକୁ, ବଟ୍ ଆଜି ବନ୍ଦ ଥିଲା। ଆଜି କାହିଁ ବନ୍ଦ ଥିଲା? ତ ଫୋନ୍ ନମ୍ବର ଧରିକି ଆସିଲୁ। ଲଭ୍ୟର ବି ଟିକେ ଦେଖିବା ଅଛି, କାହିଁକି ଏବେ ଅନଲାଇନରେ କ୍ଲାସ୍ ଚାଲିଛି ନା, ତ ତାକୁ କେତେବେଳେ ମତଲବ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି, ଦେଖିଲେ ଜଣା ପଡ଼ୁଛି। ତ ଦେଖିବାର ଥିଲା, ବଟ୍ ନମ୍ବର ଧରି ଆସି ଦେଖିବା ପରେ ଦେଖୁ। ତ ଚାଲନ୍ତୁ, ମିକ୍ସ ତରକାରୀ କରୁଛି, ତାପରେ ମିକ୍ସ। ଦେଖନ୍ତୁ ମୋ ମନି ପ୍ଲାଣ୍ଟ କେତେ ବଢ଼ିଆ ହେଇଗଲାଣି, ପୁରା ଉପୁରି ଯାଉଛି। ଏଠି ନା କ'ଣ କ'ଣ ଯେ ଟିକେ କଖାରୁ, ଟିକେ ବୋଇତାଳୁ, ଫୁଲକୋବି, ଆଳୁ ଆଉ କ'ଣ ଯେ କଞ୍ଚା କଦଳୀ, ବାଇଗଣ, ବାସ୍ ସେତିକି ପରିବା ନେଇଛି। ଆଉ ଟିକେ ଭୁଇଁ ଚଣା ପକେଇ ଦେଇଛି ପକେଇ। ଆଉ ଏଠି ସୋୟାବିନ୍ ଟିକେ ଭିଜେଇଛି, ଅଦା ରସୁଣ ଛେଚିକି ରଖିଛି, ଆଉ ଟମାଟୋ, ପିଆଜ। ବାସ୍ ସେଇଟା ପ୍ରେସରରେ ବନେଇ ବହୁତ ଜଲ୍ଦି ବି ବନିଯିବ, ବହୁତ ଟେଷ୍ଟ ବନିବ, ରୁଟି ସାଙ୍ଗରେ ମଜା ଆସିବ ଖାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା, ଟିକେ ନେଇଯିବା ଗୋଟେ ତେଜପତ୍ରଟି, ଟିକେ ଜିରା। ଜିରା ଟିକେ ବେଶୀ ନେବା, ଏଥିରେ ଭଲ ଅଛି। ଲାଇଟ୍ଟା ଚାଲୁ କରିବା। ତାପରେ ଟିକେ ଦେଇଛି ହିଙ୍ଗ, ତାପରେ ପକେଇଦେବା ପିଆଜ ଗୋଟେ। ଆମର ଜିରାଟା ଫୁଟିଲା, ତାପରେ
ତ ଫ୍ରେଣ୍ଡସ୍, ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣକୁ ମୁଁ ଛେଚିକି ରଖିଥିଲି, ସେଇଟା ପକେଇଦେବା। ଟିକେ ଭୋଜି ଷ୍ଟାଇଲ୍ର ବନିବ ନା, ବହୁତ ବଢ଼ିଆ ଲାଗୁଛି। ବହୁତ ଜଲ୍ଦି ମତଲବ 5ରୁ 7 ମିନିଟ୍ ଭିତରେ ବନିକି ରେଡ଼ି ତରକାରୀଟା, ବଟ୍ ଟେଷ୍ଟ ବହୁତ ବଢ଼ିଆ ଆସୁଛି। ରୁଟି ବା ପରଠା ସାଙ୍ଗରେ, ଭାତ ଡାଲମା ସାଙ୍ଗରେ ବି ଖାଇଲେ ହେବ। ତାପରେ ମୁଁ ନେଇଯାଇଛି ସୋୟାବିନ୍। ସୋୟାବିନ୍କୁ ଫ୍ରେଣ୍ଡସ୍ ଭିଜେଇକି ରଖିକିରି ତାର ପାଣି ଭଲ ବାହାର କରି ସେଇଟା ପକେଇଛି। ଆଉ ମୁଁ ଭାଜିନି ଅଲଗରେ, ଏ ସାଥିରେ ହିଁ ମୁଁ ଭାଜିଦେବି, ସେଥିପାଇଁ ପିଆଜ ପକାଇବା ପରେ ହିଁ ଭାଜିଛି। ତ ଗୋଟେ ମିନିଟ୍ ଖଣ୍ଡେ ମୁଁ ଭାଜି ଦେଇଥିଲି, ଟିକେ କଲର୍ ଚେଞ୍ଜ ହେଲା ଯାଏଁ। ତାପରେ ଟମାଟୋ ପକେଇଦେଲି, ଟମାଟୋ ଟିକେ ବେଶୀ ପକେଇବେ। ତାପରେ ଲୁଣ ପକେଇଦେଲି, ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ତାପରେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲାଲ ମିର୍ଚ ପାଉଡ଼ର, ବାସ୍ ଏତିକି ହିଁ ପକେଇକିରି ଭଲ ଭାବେ ଆମେ ମସଲାଟାକୁ ଫ୍ରାଏ କରିବା ଆଉ 1ରୁ 2 ମିନିଟ୍ ଯାଏଁ, ଯେମିତି ଟିକେ ଟମାଟୋ ସଫ୍ଟ ହେଇଯିବ, ମସଲାଟା ଭଲ ଭାବେ ଫ୍ରାଏ ହେଇଯିବ। ଏ ଟିକେ ଡ୍ରାଏ ଲାଗୁଥିଲା, ତ ମୁଁ ଯେଉଁ ଅଦା ରସୁଣ ଛେଚିଥିଲି ସେ ପାଣିଟା ଟିକେ ଦେଇଦେଲି। ବାସ୍ ଆମର ଏ ମସଲାଟା ଫ୍ରାଏ ହେଇସାରିଲା ପରେ ଯେଉଁ ମୁଁ ପରିବା କାଟି ରଖିଛି, ଏଥିରେ ଫ୍ରେଣ୍ଡସ୍ ବୋଇତାଳୁ ଗୋଟେ ଆଉ ଯେଉଁ କଦଳୀ ଥିବ ସେଇଟା ପକେଇନା ତାର ଟେଷ୍ଟ ଆସେ। ଯଦି ନଡ଼ିଆ ଥିବ ତ ଫ୍ରେଣ୍ଡସ୍ ଲାଷ୍ଟରେ ଟିକେ ନଡ଼ିଆ କରି ବି ଦେଇପାରିବେ, ବଟ୍ ମୋ ପାଖେ ନଥିଲା। ତ ମୁଁ ଏଥିରେ ସବୁ ପରିବା, ଫୁଲକୋବି, ବୋଇତାଳୁ, ବାଇଗଣ, ଆଳୁ, କଞ୍ଚା କଦଳୀ ସବୁ ନେଇଯାଇଛି। ସବୁ ନେଇକିରି ବାସ୍ ଆଉ ଟିକେ ଭୁଇଁଚଣାକୁ ଭିଜେଇ ରଖିଥିଲି, ସେଇଟା ନେଇଯାଇଛି। ଏଇଟା ଆପଣ ଚାହିଁଲେ ସ୍କିପ୍ କରିବେ ବା ଟିକେ ଚଣା ଯାଇଥିଲେ ଚଣା ଡାଲି ନେଇଯିବେ। ମୁଁ ଟିକେ ଭୁଇଁଚଣା ପକେଇଛି। ବାସ୍ ଏଟାକୁ ଟିକେ ଭଲ ଭାବେ ଫ୍ରାଏ କରିଦେବା। ଏ ସମୟରେ ଗ୍ୟାସଟାକୁ ଫାଷ୍ଟ ରଖିଥିବା, କାହିଁକି ଆମେ ବାଇଗଣ ପକେଇଛନ୍ତି। ବାସ୍ ଫାଷ୍ଟ କରିକିରି ଟିକେ ଢଙ୍କନ ଦେଇକିରି ଆଉ 2-3 ମିନିଟ୍ ସଫ୍ଟ ହେବାକୁ ଦେବା ପରିବା ଗୁଡ଼ାକୁ। ତ ଦେଖିଲେ ଟିକେ ପରିବା ସଫ୍ଟ ହେଇଗଲା, ଆଉ ଥରେ ଭଲ ମିକ୍ସ କରିଦେବା। ଆଉ ଏବେ କିଛି ନାହିଁ, ଗରମ ପାଣି କରିଥିବା ଫ୍ରେଣ୍ଡସ୍ ଦେବା, ଥଣ୍ଡା ପାଣି ଦେବାନି। ତ ଏଠିରେ ଗରମ ପାଣି ମୁଁ ଦେଇଥିଲି। ଆପଣଙ୍କୁ ଯେତିକି ମତଲବ ଝୋଳ ଥିବ, ଟିକେ ଜୁକଜୁକିଆ ଟାଇପ୍ର ହେବ, ବେଶୀ ବି ପତଳା କରିବେନି, କାହିଁକି ପରିବା ବେଶୀ ଅଛି, ଆମେ ରାତିରେ ହିଁ ଖାଉବୁ। ତ ଯେମିତି ଏକଦମ ପରିବା ଟିକେ ଭିଜିଯିବ ସେଇ ହିସାବରେ ଦେଇଛି। ତାପରେ ଏଠି ଲାଷ୍ଟରେ ଗରମ ମସଲା, ତାପରେ ସିଟି ଦେଇକି ଆମେ ଇଏ ଲଗେଇଦେବା। ସିଟି ଦୁଇଟା ଦେବି, ଦୁଇଟାରେ ପରଫେକ୍ଟ ହେଇଯିବ। ଯଦି ଆପଣ ଆଉ ଟିକେ ଇଏ କରିବାକୁ ଥିବ ତ ଗୋଟେ ସିଟିରେ ବି ଫ୍ରେଣ୍ଡସ୍ ହେଇଯାଉଛି, ବଟ୍ ମୁଁ ଦୁଇଟା ସିଟି ଦେଇଦେବି, କାହିଁକି ସାଙ୍ଗେ ସାଙ୍ଗେ ବାହାର କରିବାର ଅଛି। ବାସ୍ ଆମର ୟମି ବାଲା ତରକାରୀ ରେଡ଼ି ହେଇକିରି ବାହାରିବ। ତ ଫ୍ରେଣ୍ଡସ୍ ଏ ଟିକେ ରୁଟି ବନେଇ ଦେଉଛି, ଯେଉଁ ସିମ୍ପଲ୍ ରୁଟି ବନିବ। ତ ରୁଟି ହେଇସାରିଲା ପରେ ଆମେ କରୁ ଆଜି ଡିନର୍ ସିମ୍ପଲ୍ ରୁଟି। ଆଉ ଯେଉଁ ତରକାରୀଟା ସିମ୍ପଲ୍ ନା ଫ୍ରେଣ୍ଡସ୍, ବଟ୍ ଏକଦମ ଭୋଜି ଷ୍ଟାଇଲ୍ ଭଳିଆ ଲାଗିବ, ଏକଦମ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସୁଛି। ତ ଥରେ ଟ୍ରାଏ କରିବେ ପ୍ରେସରରେ।
ତ ଫ୍ରେଣ୍ଡସ୍, ରୁଟି ବି ତରକାରୀ ଦୁଇଟା ରେଡ଼ି ହେଇଗଲା। ଆଉ ତରକାରୀ ନା ବହୁତ ବଢ଼ିଆ ଆଜି ଖୁସବୁ ଆସୁଛି। ଏ ତରକାରୀ କରିଥିଲେ ଆକ୍ଚୁଆଲି ଏଥିରେ ବୋଇତାଳୁ ଆଉ ଗୋଟେ ଓଲ ଦୁଇଟା ପକେଇଲେ ବହୁତ ବଢ଼ିଆ ଲାଗୁଛି। ଆଉ ଫ୍ଲେଭରଟା ବି ସେବେ ହିଁ ଆଉଛି, ଆଉ କଞ୍ଚା କଦଳୀ। ଫ୍ରେଣ୍ଡସ୍, ହେଇଯାଇଛି ମୋର। ଖୁସବୁ ନା ଏକଦମ ଭୋଜିରେ ଯେମିତି ଆସୁଛି ସେମିତି ଆସୁଛି ମୋତେ। ଆଉ ଟିକେ ଯଦି କ'ଣ ଯେ ଡାଲଚିନି ପାଉଡ଼ର ହେରିକା ପକେଇବା ନା ଆହୁରି ବଢ଼ିଆ ଲାଗିବ, ବଟ୍ ସେଗୁଡ଼ା ପକଉନି, ବଡ଼ ପୁଅକୁ ଏତେ ପସନ୍ଦ। ବାସ୍ ଲାଷ୍ଟ ଟିକେ ଧନିଆ ପତ୍ର ଆଉ ଟିକେ ଦେଲା ବେଳୁ ଘିଅ ଉପରେ ତ ମଜା ଆସିବ ଖାଇବାକୁ। ଲାବୁ ବି ବସି ପଡ଼ିଲୁଣୁ? ଲାଭ ଫ୍ରେଣ୍ଡସ୍ ଖାଇବାକୁ ବସି ପଡ଼ିଲାଣି, ରେଡ଼ି ହେଇଗଲାଣି ବସିକି। ତ ଫ୍ରେଣ୍ଡସ୍, ଆସିଲେ ହଜବେଣ୍ଡ ସର୍ଭ କରି ଆଜି, ହେଲେ ମୁଁ ସର୍ଭ କରିଦେଉଛି। ମସ୍ତ ସ୍ମେଲ୍ ଆଉଛି ନା, ବଢ଼ିଆ ଫ୍ଲେଭର ଆସୁଛି ନା? ବେବି, ବନ୍ଦ କର ସେଟା। ଏଠି ଦେଖ ଫ୍ରେଣ୍ଡସ୍, ଲଭ୍ୟ ଖାଇବା ପାଇଁ ଜଗିଛି। ଏଇଠି ହଜବେଣ୍ଡ ସର୍ଭ। ଟିକେ ଘିଅ ପକେଇଦବା। ଆରେ ଏଇଟା ଲାଗିଲା। ଗୋଟେ ମିନିଟ୍।
ଫ୍ରେଣ୍ଡସ୍, ଏଠି ରାକ୍ଷୀ ପଳେଇ ଯାଇଛି। ତ ଲଭ୍ୟ ଦେଖ, ଅପା ଆଣି ଦେଇଛନ୍ତି ରାକ୍ଷୀ ନା? ହଁ, ଏଇଟା ଗୋଟେ ଅପା ଦେଇଛନ୍ତି ନାଇଁ କି? ଦେଖେ ଲକ୍ଷିତା, ଦେଖେ ଦେଖେ ଦେଖେ, କେମିତି ରାକ୍ଷୀଟା ଦେଖ, ଭଲ ଦେଖ।
ତ ଫ୍ରେଣ୍ଡସ୍, ଅପା ଆଣି ଦେଇଛନ୍ତି ରାକ୍ଷୀ, ପାପା ଦେଇଛନ୍ତି ନା?
ହଁ, ଏଇଟା କୋଉ ଅପା ଦେଇଛନ୍ତି କହିଦେ।
ଏଇଟା ବିଷ୍ଣୁ ବାପା ପଠେଇଛନ୍ତି।
ହଁ, ଦେଖିଦେ, ଭଲ ଦେଖିଲୁ, ଦେଖିଲୁ। ହଁ, ଏ ଉଲ୍ଟା କରେ, ଉଲ୍ଟା ଉଲ୍ଟା।
ଉଲ୍ଟା।
ଇନ୍ଦି ବାବା, ଇନ୍ଦି ଏପଟେ ଗୋଟେ ମିନିଟ୍। ହଁ, ଇନ୍ଦି ମସ୍ତ ଦେଖାଯାଉଛି ନା? ଗୋଟେ ଟିକେ ଇଏ ଟାଇପ୍ର, ଏଇଟା କ'ଣ ଯେ ବ୍ରେସଲେଟ୍ ଟାଇପ୍ର। ହଁ, ଗୋଲ୍ଡେନ ବ୍ରେସଲେଟ୍ ନା?
ହଁ, ଗୋଲ୍ଡେନ।
ଆଉ ଗୋଟେ ଏଇଟା ତ ରାକ୍ଷୀ।
ଏଇଟା ଦେଖେଇଲୁ ପୁରା, ଏଇଟା ହେଇଗଲା। ତ ଫ୍ରେଣ୍ଡ, ସେଇଟା ଆଉ ଗୋଟେ ରାକ୍ଷୀ ଆଉ ଗୋଟେ ଅପା ଦେଇଛନ୍ତି ଲବ୍ୟର ନା?
ହଁ, ଏଇଟା ଦେଇଛନ୍ତି ଭାଗ୍ୟପା।
ହଁ। ତ ଏଥିରେ କ'ଣ କ'ଣ ଅଛି ଏଥିରେ ଫ୍ରେଣ୍ଡସ୍?
ଦେଖନ୍ତୁ। ଏଇଟା ଅଛି ଗୋଟେ
ଗୋଟେ କାର୍ଡ ନା, ଗ୍ରିଟିଂ କାର୍ଡଟା ପଢ଼ିଲୁ, କ'ଣ ଲେଖା ହେଇଛି?
Happy Raksha Bandhan. Dear brother, thanks for all that you have done for me. Glad to have a brother like you. Happy Raksha Bandhan.
Okay, ଆଉ କ'ଣ କ'ଣ ଦେଖିଦେଲୁ? Thank you ଅପା କହିଦେ।
Thank you, Appa.
ହଁ।
ଆଉ ଏଠି ଅଛି ଟିକେ ରେଡ୍ କଲର ରଖିଛ ଯେଟା।
ସିନ୍ଦୁରଟାରେ।
ହଁ, ସିନ୍ଦୁରଟା। ଆଉ ଏଇଟା ଚାଉଳ।
ହଁ, ପୂଜା ଲାଗେ, ହଁ।
ଆଉ ଏଇଟା ହଉଛି ରାକ୍ଷୀ।
ହଁ, ଏ ରାକ୍ଷୀଟା ଲବ୍ୟ ଅଲରେଡି ଦେଖା ହେଇଥିଲା। ଲବ୍ୟ ଫିର ଆଜି ଏକ୍ସାଇଟେଡ ଦେଖିବା ପାଇଁ ସମସ୍ତଙ୍କୁ। ଦେଖିବା ନାଇଁ କି? ଖୋଲିଲୁ। କେତେ ଖୁସି ଦେଖ ଫ୍ରେଣ୍ଡସ୍, ରାକ୍ଷୀ ଦେଖିବା ପାଇଁ ଆପଣମାନଙ୍କୁ ରାକ୍ଷୀ ଦେଖେଇବ ଲବ୍ୟ ନା? ଆଉ ଗୋଟେ ସବିତା ଅପାର ଆଜି ଆଉ ସେ ଆସିନି।
ଦେଖ।
ମସ୍ତ ହେଇଛି ନା? ଏଇଟା ଗୋଟେ, ଏଇଟା ଗୋଟେ।
ତ ଏଇଟା ଇଣ୍ଡିଆଟା।
ହଁ, ମସ୍ତ ଏଟା। ହଁ।
ପଛଆଡେ ହେଲା ଅଛି ନା? ଏମିତି ଟିକେ ଟିକେ ଦେଖ, ଏମିତି କି ମିରର ଭଳିଆ ଟିକେ ଟିକେ।
ହଁ, ସେଇଟା ଦେଖ। ହଁ, ମିରର ଭଳିଆ।
ମସ୍ତ ଏଟା।
ଏ ରଖିଦେ, ଦି ଅପା ଯା ରାକ୍ଷୀ।
ଏଟା ବିଷ୍ଣୁପର ଆଉ ଏଟା ଭାଗ୍ୟପର।
ହଁ, ମସ୍ତ ହେଇଛି ନା? ଚାଲେ ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓ ଏଣ୍ଡ କରିଦେବା। Bye bye.
Bye bye. ଆପଣ अगर चैनल ରେ ନୂଆ ହେଇଥିବେ ତ ସବସ୍କ୍ରାଇବ ବଟନ କୁ ପ୍ରେସ୍ କରିଏ ଆଉ ତାର ସାଇଡ ରେ ବେଲ ଆଇକନ ଟା ବି ପ୍ରେସ୍ କରିଏ।
ହଁ, ଫ୍ରେଣ୍ଡସ୍, ଲାଇକ୍
ଆଉ ଲାଇକ୍ କରିଏ, शेयर करिए। तो friends, bye bye.
Happy Rakshabandhan.
Happy Rakshabandhan. धन्यवाद।